ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପା ବହୁତ ଭଲରେ ଥିବେ। ତ ଆମେ ପନିର ଭର୍ତ୍ତା ବନେଇବା ପାଇଁ ପନିର ନେବା। ଏଠି ଆମେ ପିଆଜ ନେବା। ପିଆଜକୁ ଛୋଟ ଛୋଟ କରି କାଟିଦେବା। ତାପରେ ଦେଖନ୍ତୁ, ଏଠି କଟା ସରିଲାଣି। ଏବେ ଟମାଟୋକୁ ମଧ୍ୟ ଆମେ ଛୋଟ କରି କାଟିବା ଆଉ ସିମଲା ଲଙ୍କାକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟିଦେବା। ଏବେ ସବୁତକ କାଟିଦେବା ଆଉ କାଟି ସାରିବା। କାଟି ସାରିଲା ପରେ ଏବେ କଡ଼େଇ ବସେଇବା। ଦେଖନ୍ତୁ, ଏଠି ସବୁ କ୍ୟାପ୍ସିକମ୍, ଟମାଟର ଆଉ ପିଆଜକୁ କଟା ସରିଛି। ତ କଡ଼େଇ ବସେଇବା। ସେହି କଡ଼େଇରେ ଆମେ ତେଲ ପକାଇବା। ତେଲ ପକାଇ ସାରିବା ପରେ ସେଥିରେ ଟିକେ ଡାଲଚିନି ଆଉ ଟିକେ ଅନାସୀ ଫୁଲର ଫାଳୁଟେ ଅଳ୍ପ ଟିକେ ପକାଇବା। ତାପରେ କସ୍ତୁରୀ ମେଥି ଟିକେ ପକାଇଦେବା। ପିଆଜ ପକାଇବା। ପିଆଜ ପକାଇକି ଟିକେ ଭାଜିଦେବା ଆଉ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ପକାଇକି ଆମେ ଭାଜିବା। ଗୋଟିଏ ଗିନାରେ ଦହି ନେବା। ତା ସାଙ୍ଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ହିଙ୍ଗୁ ଏଇସବୁକୁ ନେବା। ତାପରେ ଆମେ କ'ଣ କରିବା? ଏଥିରେ ପିଆଜରେ ଟିକେ କାଶ୍ମୀରୀ ଲଙ୍କା ପାଉଡର ପକାଇବା କଲର ପାଇଁ। ତାପରେ ବେସନ ପକାଇକି ଗିନାରେ ପାଣି ଟିକେ ଦେଇଦେବା ଆଉ ଘାଣ୍ଟିକିରି ଗୋଟେ ପେଷ୍ଟ ବନେଇବା। ଆଉ ସେ ପିଆଜ ମସଲା ବଟାରେ ଏବେ ଆମେ ପକାଇଦେବା ସେହି ମସଲାକୁ। ତାପରେ କିଛି କିସମିସ୍ ନେବା। ତାପରେ କିଛି କାଜୁ ନେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ମସଲାରେ ପକାଇବା। ଟିକେ ଟେଷ୍ଟ ପାଇଁ ଚିନି ମଧ୍ୟ ପକାଇବା। ପକାଇ ସାରିକି ଦେଖନ୍ତୁ, ଏଠି କୋରା ହେଇଯାଇଛି ପନିର ଆଉ କିଛି କଟା ରଖିଛି। ଯେହେତୁ ଛୁଆମାନେ ଯଦି କୋରା ନ ଖାଇବେ, ତାହେଲେ ସେଥିରୁ କଟା କିଛିଟା ଦେବି ବୋଲି ପକେଇଛି। ତାପରେ ସିମଲା ଲଙ୍କା ଆଉ ଟମାଟୋକୁ ପକେଇବା। ପକେଇ ସାରିକି ଘାଣ୍ଟି ଦେବା। ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଗରମ ପାଣି କରିଥିବା ଆଉ ସେଇ ଗରମ ପାଣିରୁ ଆମେ ପନିର ଭର୍ତ୍ତାରେ ଦେଇଦେବା। ଦେଇସାରିକି ଘୋଡ଼େଇ ଦେବା। ତ ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ସାରିଲାଣି ଟକମକ ହେଇକିରି। ଆଉ ସେଥିରେ ଆମେ ଗୋଲମରିଚ ପାଉଡର ଟିକେ ଦେଇଦେବା, ବହୁତ ବଢ଼ିଆ ସୁଆଦିଆ ଲାଗିବ। ସେଥିରେ ଟିକେ କିଛି ଏମଡିଏଚ୍ର କିମ୍ବା ଭଲ ଗରମ ମସଲା ଟିକେ ପକାଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ଦେଇସାରିକି ଏବେ ଆମର ତରକାରୀଟି ବହୁତ ବଢ଼ିଆ ରେଡ଼ି ହେଇଗଲା। ଆଉ ଆକୁ ରୁଟି ସାଙ୍ଗରେ କିମ୍ବା ନାନ ସାଙ୍ଗରେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା ଆମକୁ। ଆପଣ।